ପୁନରୁତ୍ଥିତ ପ୍ରଭୁ ଯୀଶୁଙ୍କର ଧନ୍ୟବାଦ ପ୍ରଶଂସା ହେଉ। ପ୍ରଭୁ ଆମମାନଙ୍କୁ ଏକ ପୁନରୁତ୍ଥାନର ବିଶ୍ୱାସ ଭରସା ଦେଲେ। ଯୀଶୁ ଯେ ସେଦିନ ମୃତ୍ୟୁକୁ ସେ ଫଟେଇଲେ, ମୃତ୍ୟୁକୁ ସେ ଚିରିକି ଉଠିଲେ, ଏଇ କଥା ଜେରୁସାଲାମରେ ପୁରା ହଲଚଲ ହେଇଗଲା, ଚହଳ ପଡ଼ିଲା। ଯଦିଓ ତାଙ୍କୁ ଅନେକ ଲୋକ ଗ୍ରହଣ କରୁନଥିଲେ, ବିଶ୍ୱାସ କରୁନଥିଲେ, ତଥାପି ଯୀଶୁ ମୃତ୍ୟୁରୁ ଉଠିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଆଚମ୍ବିତ ହେଲେ। ଏହା କିପରି ସମ୍ଭବ? ଏହା କେବେ ହୋଇଥିଲା କି? କିନ୍ତୁ ଯୀଶୁଙ୍କ ପାଇଁ ତାହା ସାଧିତ ହେଲା, ଯେହେତୁ ସେ ହେଉଛନ୍ତି ମୃତମାନଙ୍କର ପ୍ରଥମ ଜାତ। ଆଜିର ବିଷୟଟି ହେଲା, ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ଉଠିଲେ, ଆମେ ମଧ୍ୟ ଉଠିବା, ଆମେ ମଧ୍ୟ ଉଠିବା। ନିଶ୍ଚୟ ଆମେ ତାଙ୍କରି ସେଇ ପୁନରୁତ୍ଥାନର ଅଂଶୀ ହେବା। ଯେହେତୁ ବାଇବେଲ କହେ, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ସେ ଯେପରି ପୁନରୁତ୍ଥିତ ହେଲେ, ସେମାନେ ମଧ୍ୟ ସେହିପରି ପୁନରୁତ୍ଥିତ ହେବେ। ପ୍ରଥମ କରିନ୍ଥୀୟ ତାର 6ର 14 ପଦ ପଢ଼ି ଆମେ ଆରମ୍ଭ କରିବା। ଈଶ୍ୱର ପ୍ରଭୁଙ୍କୁ ଉଠାଇଲେ, ପୁଣି ଆପଣା ଶକ୍ତି ଦ୍ୱାରା ଆମ୍ଭମାନଙ୍କୁ ମଧ୍ୟ ଉଠାଇବେ। ଦେଖନ୍ତୁ, ଈଶ୍ୱର ଯେଉଁ ପ୍ରଭୁ ଯୀଶୁଙ୍କୁ ଉଠେଇଲେ, ଆମେମାନେ ଯଦି ବିଶ୍ୱାସ କରିବା, ସେ ଆମ୍ଭମାନଙ୍କୁ ମଧ୍ୟ ଉଠେଇବେ। ଅନେକ ସମୟରେ ଆମେ ଅନ୍ୟମାନଙ୍କୁ ଦେଖି ଆମେ ମଧ୍ୟ କରିବା, ମୁଁ ମଧ୍ୟ କରିବି, ଏପରି ଆମେ ଚ୍ୟାଲେଞ୍ଜ କରିଥାଉ। ସେ ଯଦି ଗୋଟେ ଗାଡ଼ି କିଣିଲା, ମୋତେ ମଧ୍ୟ ଗାଡ଼ି ଦରକାର, ଆମକୁ ମଧ୍ୟ ଗାଡ଼ି ଦରକାର। ତାର ଯଦି ଗୋଟେ ଘର ଅଛି, ମୋର ବି ଗୋଟେ ଘର ହେବା ଦରକାର। ଆମେ ଏମିତି ଚିନ୍ତା କରିଥାଉ। ତେବେ ଆମେ କି ଆଜି ଏପରି ଚିନ୍ତା କରିବା ଯେ ଆମେ ମଧ୍ୟ ସେଦିନ ଉଠିବୁ, ପୁନରୁତ୍ଥାନରେ ପ୍ରଭୁଙ୍କ ସ୍ୱର ଶୁଣି ଆମେ ବି ଉଠିବୁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ସତ କଥା, କିନ୍ତୁ ସବୁ ଖ୍ରୀଷ୍ଟିଆନ ମାନେ ଉଠିବେ ନାହିଁ। ସବୁ ଖ୍ରୀଷ୍ଟିଆନ ମାନେ ଉଠିବେ ନାହିଁ। ଯେଉଁମାନେ ତାଙ୍କର ସେଇ ସର୍ତ୍ତରେ, ତାଙ୍କର ସେଇ ଯୋଜନା ଇଚ୍ଛାରେ, ତାଙ୍କରି କାର୍ଯ୍ୟରେ ମନୋଯୋଗୀ ହେଇ ଚାଲନ୍ତି, କେବଳ ସେମାନେ ହିଁ ଉଠିବେ। ତାଙ୍କରି ସର୍ତ୍ତ ରହିଛି, ମୁଁ କହିବି କେଉଁମାନେ ଉଠିବେ। ଯେତେବେଳେ ଆମେ ସ୍କୁଲକୁ ଯାଉ ନିଜ ଛୁଆକୁ ଜଏନ୍ କରିବା ପାଇଁ, ସ୍କୁଲରେ ଛୁଆର ସେ ଆଧାର କାର୍ଡ଼ ମାଗନ୍ତି, ବାର୍ଥ ସାର୍ଟିଫିକେଟ୍ ମାଗନ୍ତି, ବ୍ଲଡ଼ ଗ୍ରୁପ୍ ମାଗନ୍ତି, ପାସପୋର୍ଟ ମାଗନ୍ତି, ଇତ୍ୟାଦି ଇତ୍ୟାଦି ବିଷୟ ଯାହା ସେମାନଙ୍କର ଆବଶ୍ୟକତା ଥାଏ, ସେମାନେ ମାଗନ୍ତି। ଆଜି ବି ଯୀଶୁ ଉଠିଥିବାରୁ ଆମେ ଉଠିବା ଠିକ କଥା, କିନ୍ତୁ କେତେଟା ସର୍ତ୍ତାବଳୀ ରହିଛି। ଯୀଶୁ କହିଲେ, ଏସବୁ ବିଷୟ ହେଲେ ତୁମେ ଉଠିପାରିବ। ଫିଲିପୀୟ 3ର 21 ପଦରେ ଲେଖା ଅଛି, ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ଆମମାନଙ୍କର ସାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀରର ସଦୃଶ କରିବେ। ଆଜ୍ଞା, ଯେଉଁ ଶକ୍ତି, ପ୍ରଥମ କଥା ରହିଲା ପବିତ୍ର ଆତ୍ମାର ଶକ୍ତି ଆମ ଶରୀରକୁ ରୂପାନ୍ତରିତ କରିବ, ପରିବର୍ତ୍ତନ କରିବ। ଯଦି ଆମେ ପବିତ୍ର ଆତ୍ମା ପାଇଛୁ, ତେବେ ହିଁ ଆମେ ପୁନରୁତ୍ଥାନରେ ମଧ୍ୟ ଆକାଶକୁ ଯାଇପାରିବା। ପୁଣି ରୋମୀୟ 8 ତାର 11 ପଦରେ ଲେଖା ଅଛି, ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାଙ୍କର ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କରନ୍ତି, ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ, ସେ ତୁମମାନଙ୍କର ବାସ କରିଥିବା ଆପଣା ଆତ୍ମାଙ୍କ ଦ୍ୱାରା ତୁମମାନଙ୍କର ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ। ଏହି ସ୍ଥାନରେ ମଧ୍ୟ ପାଉଲ ସୁନ୍ଦର କଥା କହୁଛନ୍ତି, ଯୀଶୁଙ୍କୁ ଯେଉଁ ଆତ୍ମା ଉଠେଇଲେ, ସେ ଆତ୍ମା ତୁମମାନଙ୍କୁ ମଧ୍ୟ ଉଠେଇବେ। ଯୋହନ 5ର 28 ପୁଣି 29 ଲେଖା ଅଛି, ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି, ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି, ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏପରି ସମୟ ଆସୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ ଦୁଇଟି ପୁନରୁତ୍ଥାନ କଥା ଅଛି।
ଯେଉଁମାନେ ସତ୍କର୍ମ କରିଛନ୍ତି, ସେମାନେ ଏକ ପୁନରୁତ୍ଥାନ, ଆଉ ଅସତ୍କର୍ମ କରିବା ଲୋକମାନେ ଏକ ପୁନରୁତ୍ଥାନ। ତେଣୁ ଯେଉଁମାନଙ୍କର ଆଜି ପ୍ରଭୁଙ୍କ ଠାରେ ଉତ୍ତମ କାର୍ଯ୍ୟ କରିଅଛନ୍ତି, ଯେଉଁମାନେ ଆଜି ପ୍ରଭୁରେ ରହି ବଞ୍ଚୁଛନ୍ତି, ସେମାନେ ଆଜି ଉଠିବେ। ପ୍ରିୟ ଲୋକମାନେ, ସ୍ୱର୍ଗ ରାଜ୍ୟ ନିମନ୍ତେ ସେମାନେ ଅନନ୍ତ ଜୀବନ ଭୋଗ କରିବା ପାଇଁ ଉଠିବେ। କିନ୍ତୁ ଅସତ୍ କାର୍ଯ୍ୟ କରୁଥିବା ଲୋକମାନେ, ସେମାନେ ଦଣ୍ଡର ପୁନରୁତ୍ଥାନ ପାଇଁ ଉଠିବେ। ପ୍ରଥମ ଥେସଲନୀକୀୟ ତାର 4ର 16 ପଦ ପୁଣି କୁହେ, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀ ବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ଶୁଣନ୍ତୁ, ଖ୍ରୀଷ୍ଟଙ୍କ ଠାରେ ଥାଇ, ଖ୍ରୀଷ୍ଟିଆନ ହେଇକି ନୁହେଁ। ଖ୍ରୀଷ୍ଟଙ୍କ ଠାରେର ଅର୍ଥ ଖ୍ରୀଷ୍ଟଙ୍କ ସହିତ ବଞ୍ଚିବା, ଖ୍ରୀଷ୍ଟଙ୍କ ଇଚ୍ଛା ଅନୁସାରେ ବଞ୍ଚିବା, ଖ୍ରୀଷ୍ଟଙ୍କ କାର୍ଯ୍ୟକଳାପ ଅନୁସାରେ କାର୍ଯ୍ୟ କରିବା, ପବିତ୍ର ଜୀବନଯାପନ କରିବା। ଏହିପରି ଲୋକମାନେ ପ୍ରଥମରେ ଉଠିବେ। ପ୍ରଥମ କରିନ୍ଥୀୟ 15ର ତାର 52 ପଦ, କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରି ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରି ବାଜିବ, ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତୁରି ବାଜିବ, ମୃତମାନେ ଉଠିବେ। କେଉଁମାନେ? ଯେଉଁମାନେ ଆଜି ଆତ୍ମିକ କାନ ବନେଇଥିବେ। ଯେଉଁମାନଙ୍କର ଆତ୍ମିକ କାନ ଥିବ, ସେମାନେ ଏଇ ତୁରିର ଶବ୍ଦ ଶୁଣିପାରିବେ। ତେଣୁ ଆତ୍ମା ବହୁତ ଆବଶ୍ୟକତା ରହିଛି ପୁନରୁତ୍ଥିତ ହେବା ପାଇଁ। ମୁଁ ବି ଉଠିବି, ଆମେ ବି ଉଠିବା, କିନ୍ତୁ ଆମମାନଙ୍କୁ ଆତ୍ମିକ କାନ ଦରକାର। ଏ ଜଗତରେ ଥାଉ ଥାଉ ଆମେ ସେ କାନକୁ ବନେଇବା ଦରକାର। ଆତ୍ମାଙ୍କୁ ଆମେ ପାଇବା ଦରକାର। ଆତ୍ମାର ଅଭିଷେକ ହେବା ଦରକାର। ନଚେତ୍ ଆମେ ଉଠି ପାରିବା ନାହିଁ। ଯୋହନ ପୁସ୍ତକ ତାର 6ର 54 ପଦ, ଯେ ମୋର ମାଂସ ଭୋଜନ କରେ ଓ ମୋର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। ଯେଉଁମାନେ ଆଜି ପ୍ରଭୁ ଭୋଜ ଖାଉଛନ୍ତି, ଯେଉଁମାନେ ବାସ୍ତବରେ ନିଜକୁ ପରୀକ୍ଷା କରି ପବିତ୍ର ଭାବରେ ପବିତ୍ର ମାଂସକୁ, ପବିତ୍ର ରକ୍ତକୁ ସେମାନେ ପାନ କରନ୍ତି, ସେମାନେ ହେଉଛନ୍ତି ପୁନରୁତ୍ଥାନର ଅଂଶୀ। ସେମାନେ ଉଠିବେ। କିନ୍ତୁ ଯେଉଁମାନେ ରୀତିନୀତି ପ୍ରଭୁଭୋଜ ଖାଆନ୍ତି, ପାପ ସ୍ୱୀକାର ନ କରି, ଅନୁତାପ ନ କରି, ପୁରୁଣା କୁମ୍ଫାରେ କୁମ୍ଫାକୁ ସଫା ନ କରି ନୂଆ ଦ୍ରାକ୍ଷାରସ ରଖନ୍ତି, ସେମାନଙ୍କର କୁମ୍ଫା ଫାଟିଯିବ। ସେମାନଙ୍କ ପାଇଁ ବିପଦ, ସେମାନଙ୍କ ପାଇଁ ସମସ୍ୟା, ବିମାରୀ ଆସିଯିବ। ତେଣୁ ବାଇବେଲ କହୁଛି, ଆମେ ଯଦି ପ୍ରଭୁ ଭୋଜ ଖାଉଛେ ବାସ୍ତବ ହୃଦୟ ନେଇ, ପବିତ୍ର ମନରେ, ତେବେ ସେମିତିକା ଲୋକ ଶେଷ ଦିନରେ ଉଠିବେ। ପ୍ରକାଶିତ 20ର 6 ପଦ, ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି, ସେମାନେ ଧନ୍ୟ ଓ ପବିତ୍ର। ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ। ପ୍ରିୟ ବନ୍ଧୁଗଣ, ପ୍ରଥମ ପୁନରୁତ୍ଥାନରେ ଆମେ ଉଠିବା ଦରକାର। ଦ୍ୱିତୀୟରେ ପାପୀମାନେ ଉଠିବେ। ଯେଉଁମାନେ ପ୍ରଥମରେ ତୁରି ଶବ୍ଦ ଶୁଣି ଉଠିବେ, ସେମାନେ ଧାର୍ମିକମାନେ, ପ୍ରଭୁଙ୍କ ପାଇଁ ଦୁଃଖ କଷ୍ଟ ସମସ୍ୟା ଦେଇ ଗତି କରୁଥିବା ଲୋକମାନେ, ଆତ୍ମିକ ଭାବରେ ବଞ୍ଚୁଥିବା ଲୋକମାନେ ପ୍ରଥମରେ ଉଠିବେ। ଆଉ ଦ୍ୱିତୀୟରେ ଯେଉଁମାନେ ଉଠିବେ, ସେମାନେ ଅନନ୍ତ ନର୍କ ପାଏ, ସବୁଦିନ ଜଳୁଥିବା ସେ ନର୍କ କୁଣ୍ଡରେ ପଡ଼ିବା ପାଇଁ ପୁନର୍ବାର ସେମାନଙ୍କୁ ମରିବାକୁ ପଡ଼ିବ। ଆଜି ମରିଥିବେ, ଉଠିବେ, ପୁଣି ଆଉଥରେ ମରିବାକୁ ପଡ଼ିବ, ଯାହାକୁ ଦ୍ୱିତୀୟ ମୃତ୍ୟୁ ବୋଲି କୁହାଯାଏ। ରୋମୀୟ 6ର ତାର 8 ପଦ କୁହେ, କିନ୍ତୁ ଆମ୍ଭେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ମରିଅଛୁ, ତାହେଲେ ଆମ୍ଭେମାନେ ଯେ ତାହାଙ୍କ ସହିତ ମଧ୍ୟ ବଞ୍ଚିବା, ଏହା ଆମ୍ଭେମାନେ ବିଶ୍ୱାସ କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟଙ୍କ ସହିତ ଯଦି ଆମେ ମରୁଛୁ, ବର୍ତ୍ତମାନ ଆମ ଜୀବନକୁ ଅତି କଷ୍ଟରେ, କ୍ଲେଶରେ ଯଦି ଆମେ ବଞ୍ଚୁଛୁ, ଏପରିକି କଷ୍ଟ ଯାହାକି ଆମମାନଙ୍କୁ ମରିବା ପରି ବି ଅନୁଭବ ହୁଏ, ବାଧିଯାଏ, ଯଦି ଆମେ ଏପରି ଭାବରେ ବଞ୍ଚୁଛୁ, ତେବେ ନିଶ୍ଚୟ ଆମେ ଖ୍ରୀଷ୍ଟଙ୍କ ସହିତ ବି ଉଠିବା। ମାର୍କ 9ର 1 ପଦ ପଢ଼ି ଆମେ ସମାପ୍ତ କରିବା। ଯୀଶୁ ଏ ସ୍ଥାନରେ କହୁଛନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଈଶ୍ୱରଙ୍କ ରାଜ୍ୟକୁ ପରାକ୍ରମରେ ଉପସ୍ଥିତ ନ ଦେଖିବା ପର୍ଯ୍ୟନ୍ତ ଏଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେତେକ କୌଣସି ପ୍ରକାରେ ମୃତ୍ୟୁର ଆସ୍ୱାଦ ପାଇବେ ନାହିଁ। ମନ ଦେଇ ଶୁଣନ୍ତୁ, ଏକ ଉତ୍ତମ କଥା। ଯେହେତୁ ଯେଉଁମାନେ ଠିଆ ହେଇଛନ୍ତି, ସେମାନେ ମରିବେ ନାହିଁ। ଅନେକ ଲୋକ କହନ୍ତି ଯେ ଜଗତରେ ଦେବତା ହେଲେ ବି ମରଇ। ଖ୍ରୀଷ୍ଟିଆନ ଲୋକ କହିବାକୁ ହେବ ନାହିଁ। ଆମେ ଜାଣିଛୁ, ପ୍ରଭୁଙ୍କର ଦାସମାନେ ସେମାନେ ନ ମରି ସ୍ୱର୍ଗାରୋହଣ କରିଛନ୍ତି। ଆମେ ଲୋକଙ୍କୁ ସାନ୍ତ୍ୱନା ଦେବା ପାଇଁ କହୁନାହୁଁ, କିନ୍ତୁ ଆଜି ମାର୍କ କହୁଛନ୍ତି, ଯେଉଁମାନେ ଠିଆ ହେଇଛନ୍ତି, ତା ଅର୍ଥ ବର୍ତ୍ତମାନ ପ୍ରଭୁଙ୍କ ସହିତ ଯେଉଁମାନେ ଠିଆ ହେଇଛନ୍ତି, ଆତ୍ମିକ ଭାବରେ ଠିଆ ହେଇଛନ୍ତି, ଆଜି ପ୍ରଭୁଙ୍କ ସହିତ ଚାଲୁଛନ୍ତି, ଏହିପରି ଲୋକମାନେ ମରିବେ ନାହିଁ ଆଜ୍ଞା। ଏବେ ଯଦି ଆଗମନ ହେଇଯାଏ, ସେମାନେ ସ୍ୱଦେହରେ ଈଶ୍ୱରଙ୍କ ରାଜ୍ୟକୁ ଯିବେ, ମଧ୍ୟ ଆକାଶକୁ ଯିବେ। ମରିବା କଥା ଆଉ ଆସୁନାହିଁ। ତେଣୁ ପ୍ରଭୁଙ୍କ ରାଜ୍ୟ ବର୍ତ୍ତମାନ ଆସିବାର ସନ୍ନିକଟ। ଆମେ ସମସ୍ତେ ବିଶ୍ୱାସ କରୁଛୁ, ଆମେ ମଧ୍ୟ ଉଠିବା। ତେବେ ଉଠିବା କହିଲେ ଏସବୁ ସର୍ତ୍ତ ଦରକାର। ପ୍ରଭୁ ଯାହା ଆଜି କହୁଛନ୍ତି, ସେ ସବୁ ଯଦି ଆମେ ପାଳନ କରିବା, ସେ ତଦନୁସାରେ ଯଦି ଚାଲିବା, ତେବେ ପ୍ରଭୁଙ୍କ ଆଗମନରେ ଆମେ ମଧ୍ୟ ଉଠିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏପରି ହେବା ପାଇଁ ଦୟା କରନ୍ତୁ। ଆମେନ୍।